Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ତ୍ରୟୋଦଶ ଅଧ୍ୟାୟ ରହିଛି ଧ୍ୱନି ବା ସାଉଣ୍ଡ, ସେଇ ବିଷୟର ଅଭ୍ୟାସର ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, ପ୍ରଶ୍ନାବଳୀ ହେଲା 1 ନମ୍ବର ଦେଇଛି, ନିମ୍ନୋକ୍ତ ପ୍ରତ୍ୟେକ ଅଂଶ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏରେ ଦେଇଛି ଦେଖ, ଧ୍ୱନି ଗତି କରିପାରେ। ତ ଏହାର ଉତ୍ତର କେଉଁଟା ହେବ? ତ କଠିନ, ତରଳ ଓ ଗ୍ୟାସୀୟ, ଏ ତିନୋଟି ଅବସ୍ଥାରେ ବା ତିନୋଟି ପଦାର୍ଥ ଦ୍ୱାରା ଧ୍ୱନି ଗତି କରିପାରେ। ବିରେ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧ୍ୱନିର ଆବୃତ୍ତି ଉପରେ ନିର୍ଭର କରେ? ତ ଏଇଟା ହେବ ଧ୍ୱନିର ତାରତ୍ୱ, ଅପସନ୍ 2 I, ଧ୍ୱନିର ତାରତ୍ୱ। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି, 2 ନମ୍ବର ଦେଖ, ନିମ୍ନରେ କେତୋଟି ଉକ୍ତି ଦିଆଯାଇଛି, ଉକ୍ତିଟି ଠିକ୍ ଥିଲେ ଟି ଉପରେ ଓ ଉକ୍ତିଟି ଭୁଲ ଥିଲେ ଏଫ୍ ଉପରେ ଠିକ୍ ଚିହ୍ନ ଦିଅ। ହେଲା, ତ ଏରେ ଦେଇଛି ଦେଖ, ଧ୍ୱନି ଶୂନ୍ୟରେ ଗତି କରିପାରିବ ନାହିଁ। ତ ଏ ଉକ୍ତିଟି ଆମର କ'ଣ ଠିକ୍ ଅଛି, ତ ଆମେ ଟିରେ ଠିକ୍ ଚିହ୍ନ ଦେବା। ହେଲା, ତ ଟିରେ ଏଇଭଳିଆ ଠିକ୍ ଚିହ୍ନ ଦେବ। ଏଠି ମୁଁ ତୁମକୁ ଗୋଲ କରି ଦେଖାଇ ଦେଉଛି, ଠିକ୍ ଅଛି। ବିରେ ଦେଖ ଦେଇଛି, କମ୍ପିତ ବସ୍ତୁଟି 1 ସେକେଣ୍ଡରେ ସୃଷ୍ଟି କରୁଥିବା ପୂର୍ଣ୍ଣ ଦୋଳନ ସଂଖ୍ୟାକୁ ତାର ଆବର୍ତ୍ତ କାଳ କୁହାଯାଏ। ତ ଏ ଉକ୍ତିଟି ଆମର ଭୁଲ ଅଛି, ତ ଆମେ କ'ଣ ଏଇ ଏଫ୍ରେ ହେଲା ଠିକ୍ ଚିହ୍ନ ଦେବା। ତାପରେ ସିରେ ଦେଇଛି, ଯଦି କମ୍ପନର ଆୟମ ଅଧିକ ହୁଏ ତାହେଲେ ଧ୍ୱନି କ୍ଷୀଣ ହୋଇଥାଏ। ତ ଏ ଉକ୍ତିଟି ଆମର ମଧ୍ୟ ଭୁଲ ଅଛି, ତ ଆମେ ଏଫ୍ରେ ବା ଫଲ୍ସରେ ଠିକ୍ ଚିହ୍ନ ଦେବା। ତାପରେ ଡିରେ, ମାନବ କର୍ଣ୍ଣ ପାଇଁ ଶ୍ରାବ୍ୟ ଆବୃତ୍ତି ପରିସର 20 ହର୍ଜରୁ 20,000 ହର୍ଜ। ତ ଏ ଉକ୍ତିଟି ଆମର କ'ଣ ଠିକ୍ ଅଛି, ତ ଆମେ ଏଇଟା କ'ଣ ଟିରେ ଠିକ୍ ଚିହ୍ନ ଦେବା। ଇରେ ଦେଖ ଦେଇଛି, କମ୍ପନର ଆବୃତ୍ତି କମ୍ ହେଲେ ଧ୍ୱନି କର୍କଶ ହୁଏ। ତ ଏ ଉକ୍ତିଟି ଆମର ଠିକ୍ ଅଛି, ତ ଆମେ ଟିରେ ଠିକ୍ ଚିହ୍ନ ଦେବା। ହେଲା, ତାପରେ ଦେଖ ଏଫ୍ ନମ୍ବର। ତ ଏଫ୍ ନମ୍ବର ଦେଇଛି, ଅଦରକାରୀ ଏବଂ ଶ୍ରୁତିକଟୁ ଧ୍ୱନିକୁ ସଙ୍ଗୀତ କୁହାଯାଏ। ତ ଏ ଉକ୍ତିଟି ଆମର ଭୁଲ ଅଛି, ତ ଆମେ ଏଫ୍ରେ ଠିକ୍ ଚିହ୍ନ ଦେବା। ଦେଖ ଜିରେ ଦେଇଛି, ଧ୍ୱନି ପ୍ରଦୂଷଣ ଶ୍ରବଣ ଶକ୍ତିକୁ ନଷ୍ଟ କରେ। ତ ଏ ଉକ୍ତିଟି ଆମର ଠିକ୍ ଅଛି, ତ ଆମେ ଟିରେ ଠିକ୍ ଚିହ୍ନ ଦେବା। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏରେ ଦେଇଛି ଦେଖ, ଗୋଟିଏ ବସ୍ତୁର ପୂର୍ଣ୍ଣ ଦୋଳନ ପାଇଁ ଯେଉଁ ସମୟ ଲାଗେ ତାହାକୁ ଡ୍ୟାସ୍ କହନ୍ତି, ତାହାକୁ ଆବର୍ତ୍ତ କାଳ କୁହନ୍ତି। ହେଲା, ବିରେ ଆବୃତ୍ତିର ଏକକ ଡ୍ୟାସ୍ ଅଟେ, ତ ଆବୃତ୍ତିର ଏକକ ହର୍ସ ଅଟେ। ହେଲା, ସି ନମ୍ବର, ଅଦରକାରୀ ଓ ଶ୍ରୁତି କଟୁଯୁକ୍ତ ଶବ୍ଦକୁ ଡ୍ୟାସ୍ କହନ୍ତି, ତ ଏଟା ହେବ କୋଳାହଳ। ହେଲା, ଡି ନମ୍ବର, ଧ୍ୱନିର କର୍କଶତା କମ୍ପନର ଡ୍ୟାସ୍ ଦ୍ୱାରା ନିର୍ଣ୍ଣିତ ହୁଏ, ତ ଏଟା ହେବ ଆବୃତ୍ତି ଦ୍ୱାରା ନିର୍ଣ୍ଣିତ ହୁଏ। 4 ନମ୍ବର ଦେଖ ଦେଇଛି, ଗୋଟିଏ ଦୋଳକ 2 ସେକେଣ୍ଡରେ 20 ଥର ପୂର୍ଣ୍ଣ ଦୋଳନ କଲେ ତାର ଆବର୍ତ୍ତକାଳ ଏବଂ ଆବୃତ୍ତି ନିର୍ଣ୍ଣୟ କର। ତ ଉତ୍ତର କ'ଣ ହେବ ନା 2 ସେକେଣ୍ଡରେ 20 ଥର ପୂର୍ଣ୍ଣ ଦୋଳନ କରେ, ତ 1 ସେକେଣ୍ଡରେ ସେ ପୂର୍ଣ୍ଣ ଦୋଳନ କେତେ କରିବ ନା 20/2, ଆମର 10 ଥର ପୂର୍ଣ୍ଣ ଦୋଳନ କରେ, ତ ଦୋଳନର ଆବୃତ୍ତି ହେଉଛି 10 ହର୍ଜ। ହେଲା, ତ ଆବର୍ତ୍ତକାଳ ଟି ହେଲା, ତ ଆବର୍ତ୍ତକାଳ ଟି ସମାନେ 1/f ବା 1/10 ସେକେଣ୍ଡ ସମାନେ 0.1 ସେକେଣ୍ଡ। ହେଲା, ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି, ଗୋଟିଏ ମଶା ତାହାର ଡେଣା ଦ୍ୱାରା 1 ସେକେଣ୍ଡରେ 500 ଥର କମ୍ପନ ସୃଷ୍ଟି କରୁଥିଲେ ତାହାର ଆବର୍ତ୍ତ କାଳ କେତେ? ତ ଆମେ କ'ଣ ଲେଖିବା ଉତ୍ତର ନା 1 ସେକେଣ୍ଡରେ 500 ଥର କମ୍ପନ କଲେ ବା କମ୍ପନ ହେଲେ ଆବୃତ୍ତି ହେବ 500 ହର୍ଜ। ହେଲା, ତ ଅତଏବ ଆବର୍ତ୍ତ କାଳ ଟି ସମାନ 1/f, ତାମାନେ 1/500 ସେକେଣ୍ଡ ସମାନ ହେଲା 0.002 ସେକେଣ୍ଡ। ହେଲା, 6 ନମ୍ବର, ନିମ୍ନ ବାଦ୍ୟଯନ୍ତ୍ରର କେଉଁ ଅଂଶଟି କମ୍ପିତ ହୋଇ ଧ୍ୱନି ସୃଷ୍ଟି କରେ? ହେଲା, ଏରେ ଦେଇଛି ଦେଖ ମୃଦଙ୍ଗ, ସିତାର ଆଉ ବଂଶୀ। ହେଲା, ତ ଆମେ କ'ଣ ଲେଖିବା ଉତ୍ତର ନା ସମୁଦାୟ ମୃଦଙ୍ଗ କମ୍ପିତ ହୋଇ ଧ୍ୱନି ସୃଷ୍ଟି କରେ। ବିରେ ଦେଇଛୁ ସିତାର, ସମୁଦାୟ ସିତାର କମ୍ପିତ ହୋଇ ଧ୍ୱନି ସୃଷ୍ଟି କରେ। ବଂଶୀର ବାୟୁସ୍ତମ୍ଭ କମ୍ପିତ ହୋଇ ଧ୍ୱନି ସୃଷ୍ଟି କରେ। ତ ତୁମେମାନେ ଏ ତିନିଟାକୁ ଲେଖିଲା ପରେ ଏଟାକୁ ଲେଖିବ। ତାମାନେ ସମୁଦାୟ ମୃଦଙ୍ଗ କମ୍ପିତ ହୋଇ ଧ୍ୱନି ସୃଷ୍ଟି କରେ, ସମୁଦାୟ ସିତାର କମ୍ପିତ ହୋଇ ଧ୍ୱନି ସୃଷ୍ଟି କରେ, ବଂଶୀର ବାୟୁସ୍ତମ୍ଭ କମ୍ପିତ ହୋଇ ଧ୍ୱନି ସୃଷ୍ଟି କରେ। ହେଲା, ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର ଦେଇଛି, ତୁମ ଚତୁଃପାର୍ଶ୍ୱରେ ଧ୍ୱନି ପ୍ରଦୂଷଣ ସୃଷ୍ଟି କରୁଥିବା କାରକ ଗୁଡ଼ିକର ନାମ ଲେଖ। ହେଲା, ତ ଉତ୍ତର କ'ଣ ଲେଖିବା ନା ଗାଡ଼ି ମଟରର କେଁ କାଁ ଶବ୍ଦ, ଡାକବାଜି ଯନ୍ତ୍ରର କାନଫଟା ଗର୍ଜନ, କାରଖାନା ଯନ୍ତ୍ରପାତିର ଘର ଘର ନାଦ, ବିସ୍ଫୋରଣ ଧ୍ୱନି, ଟିଭି ରେଡ଼ିଓରୁ ନିଃସୃତ ଉଚ୍ଚ ଆବାଜ, ଚଳନ୍ତା ଗ୍ରାଇଣ୍ଡରରୁ ନିର୍ଗତ ଶବ୍ଦ ଆଦି ଧ୍ୱନି ପ୍ରଦୂଷଣର କାରକ। ହେଲା, ତ ତାପରେ ଦେଖ 8 ନମ୍ବର। ତ 8 ନମ୍ବର ଦେଇଛି, ଧ୍ୱନି ପ୍ରଦୂଷଣ ମନୁଷ୍ୟମାନଙ୍କର କିପରି କ୍ଷତି କରେ ଆଲୋଚନା କର। ତ ଉତ୍ତର କ'ଣ ଲେଖିବା ନା ଧ୍ୱନି ପ୍ରଦୂଷଣ ମନୁଷ୍ୟର ରକ୍ତଚାପ ବଢ଼ାଇ ଦିଏ। ଉଚ୍ଚ ରକ୍ତଚାପ ରୋଗୀ ଧ୍ୱନି ପ୍ରଦୂଷଣ ଠାରୁ ଦୂରରେ ରହିବା ଆବଶ୍ୟକ। ହେଲା, ଟୁଆରେ ଲେଖିବା, ଧ୍ୱନି ପ୍ରଦୂଷଣ ମନୁଷ୍ୟ ହୃତ୍ସ୍ପନ୍ଦନ ବଢ଼ାଇ ଦିଏ। ହୃଦରୋଗୀମାନେ ଧ୍ୱନି ପ୍ରଦୂଷଣ ଠାରୁ ଦୂରେଇ ରହିବା ଆବଶ୍ୟକ। ହେଲା, ତ ଥାର୍ଡ଼ ଆଇରେ ଲେଖିବା, ଧ୍ୱନି ପ୍ରଦୂଷଣ ଅନେକ ସ୍ନାୟବିକ ରୋଗର କାରଣ ହୋଇଥାଏ। ଆଇଭିରେ ଲେଖିବା, ମାତ୍ରାଧିକ ଧ୍ୱନିରେ ଜଣେ ବ୍ୟକ୍ତି ସବୁବେଳେ କାର୍ଯ୍ୟ କଲେ ତାର ଶ୍ରବଣ ଶକ୍ତି ପୂର୍ଣ୍ଣ ବା ଆଂଶିକ ଭାବରେ ନଷ୍ଟ ହେବାର ସମ୍ଭାବନା ଥାଏ। 9 ନମ୍ବର, ଗୋଟିଏ ସ୍ୱରପେଟିକାର ନାମାଙ୍କିତ ଚିତ୍ର କରି ତାହାର କାର୍ଯ୍ୟ ନିଜ ଭାଷାରେ ବର୍ଣ୍ଣନା କର। ତ ଦେଖ, ସ୍ୱରପେଟିକାର ଏଇଭଳି ଚିତ୍ରଟି କରିବ। ଠିକ୍ ଅଛି, ତ କ'ଣ ଲେଖିବା ଉତ୍ତର ଦେଖ ନା ମନୁଷ୍ୟମାନେ ସ୍ୱରପେଟିକା ଦ୍ୱାରା ଧ୍ୱନି ସୃଷ୍ଟି କରନ୍ତି। ଦୁଇଟି କଣ୍ଠରଜ୍ଜୁ ସ୍ୱରପେଟିକାର ଏପଟରୁ ସେପଟ ଲାଗିକରି ଥାଏ। କଣ୍ଠରଜ୍ଜୁ ମଧ୍ୟରେ ବାୟୁ ଚଳାଚଳ କରିବା ପାଇଁ ସୂକ୍ଷ୍ମ ରନ୍ଧ୍ର ଥାଏ। ପୁରୁଷମାନଙ୍କର କଣ୍ଠରଜ୍ଜୁର ଲମ୍ବ ପ୍ରାୟ 20 ମିମି ଓ ସ୍ତ୍ରୀମାନଙ୍କର କଣ୍ଠରଜ୍ଜୁର ଲମ୍ବ ପ୍ରାୟ 15 ମିମି। ହେଲା, 10 ନମ୍ବର, ବିଜୁଳି ଓ ଘଡ଼ଘଡ଼ି ଆକାଶରେ ଏକା ସମୟରେ ଏବଂ ସମାନ ଦୂରତାରେ ଦେଖାଯାଏ। ତାହେଲେ କାହିଁକି ବିଜୁଳି ଆଗ ଦେଖାଯାଏ ଏବଂ ଘଡ଼ଘଡ଼ି ତାହା ପରେ ଶୁଣାଯାଏ? କାହିଁକି? ଦେଖ, ଯେତେବେଳେ ବର୍ଷା ହୁଏ ତ ସେତେବେଳେ ଏକା ସାଙ୍ଗରେ ଘଡ଼ଘଡ଼ି ବିଜୁଳି ମାରେ। ତ ଆମକୁ ପ୍ରଥମେ ଆଗେ ଦେଖାଯାଏ କ'ଣ? ଲାଇଟ୍ ବା ଆଲୋକ ଆଗେ ଦେଖାଯାଏ ବା ବିଜୁଳି ଆଗେ ଦେଖାଯାଏ, ତାପରେ ଯେଉଁ ଶବ୍ଦ ଶୁଭାଯାଏ। କାହିଁକି? କାହିଁକି ନା ଆଲୋକର ବେଗ କ'ଣ ଶବ୍ଦର ବେଗ ଠାରୁ ଅଧିକ। ତ ଦେଖ, କ'ଣ ଲେଖିବା ଉତ୍ତର ନା ଆଲୋକର ବେଗ ଶବ୍ଦର ବେଗ ଠାରୁ ଯଥେଷ୍ଟ ଅଧିକ। ବିଜୁଳି ଓ ଘଡ଼ଘଡ଼ି ଏକ ସଙ୍ଗେ ସୃଷ୍ଟି ହେଲେ ମଧ୍ୟ ଆମ ପାଖରେ ସର୍ବପ୍ରଥମେ ଆଲୋକ ପହଞ୍ଚିଯାଏ। ତେଣୁ ବିଜୁଳି ଆଗ ଦେଖାଯାଏ, ଶବ୍ଦ ପଛେ ଆସି ପହଞ୍ଚେ। ତେଣୁ ଘଡ଼ଘଡ଼ି ଶବ୍ଦ ପରେ ଶୁଭାଯାଏ। ଠିକ୍ ଅଛି, ତ ତାପରେ ଦେଖ 11 ନମ୍ବର। ତ 11 ନମ୍ବର ଦେଇଛି, ତୁମ ବାପା ଗୋଟିଏ ଘର କ୍ରୟ କରିବାକୁ ଚାହୁଁଛନ୍ତି। ସେହି ଘର ମଧ୍ୟରୁ ଗୋଟିଏ ମୁଖ୍ୟ ରାସ୍ତା କଡ଼ରେ ଏବଂ ଅନ୍ୟଟି ମୁଖ୍ୟ ରାସ୍ତାଠାରୁ 3-4ଟି ଘର ଛାଡ଼ି ଲେନ୍ ବା ଗଳିରେ ଅବସ୍ଥିତ। ତୁମ ବାପା ପାଇଁ କେଉଁ ଘରଟି କ୍ରୟ କରିବା ଉଚିତ? ତୁମର ଉତ୍ତର ସଂକ୍ଷେପରେ ଯୁକ୍ତିଗୁଡ଼ିକ ଉଲ୍ଲେଖ କର। ହେଲା, ତ ଦେଖ କ'ଣ ଲେଖିବ ନା ଆମ ବାପା ମୁଖ୍ୟ ରାସ୍ତାଠାରୁ 3-4ଟି ଘର ଛାଡ଼ି କିଣିବା ଉଚିତ, କାରଣ ରାସ୍ତା କଡ଼ରେ ସବୁବେଳେ ମଟର ଗାଡ଼ିର କେଁ କାଁ ଶବ୍ଦ, କୋଳାହଳ ଧ୍ୱନି ଶବ୍ଦ ପ୍ରଦୂଷଣ କରି ଆମର କ୍ଷତି କରିବ। ଟୁଆରେ ଲେଖିବା, ଧ୍ୱନି ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ହିଁ ଆମେ ମୁଖ୍ୟ ରାସ୍ତା କଡ଼ରେ ଥିବା ଘରକୁ ଛାଡ଼ି ଅନ୍ୟ ଘରଟିକୁ ବାଛିବା ଉଚିତ। ଥାର୍ଡ଼ ଆଇରେ ଲେଖିବା, ଧ୍ୱନି ପ୍ରଦୂଷଣ ମନୁଷ୍ୟମାନଙ୍କୁ ଖୁବ୍ କ୍ଷତି ପହଞ୍ଚିଥାଏ, ଯଥା ହେଲା ଧ୍ୱନି ପ୍ରଦୂଷଣ ମନୁଷ୍ୟର ରକ୍ତଚାପ ବଢ଼ାଇ ଦିଏ। ଉଚ୍ଚ ରକ୍ତଚାପ ରୋଗୀ ଧ୍ୱନି ପ୍ରଦୂଷଣ ଠାରୁ ଦୂରରେ ରହିବା ଆବଶ୍ୟକ। ଲେଖିବା, ଧ୍ୱନି ପ୍ରଦୂଷଣ ମନୁଷ୍ୟ ହୃତ୍ସ୍ପନ୍ଦନ ବଢ଼ାଇ ଦିଏ। ହୃଦରୋଗୀମାନେ ଧ୍ୱନି ପ୍ରଦୂଷଣ ଠାରୁ ଦୂରେଇ ରହିବା ଆବଶ୍ୟକ। ଥାର୍ଡ଼ ଆଇରେ ଲେଖିବା, ଧ୍ୱନି ପ୍ରଦୂଷଣ ଅନେକ ସ୍ନାୟବିକ ରୋଗର କାରଣ ହୋଇଥାଏ।
ତାପରେ ଲେଖିବା, ମାତ୍ରାଧିକ ଧ୍ୱନିରେ ଜଣେ ବ୍ୟକ୍ତି ସବୁବେଳେ କାର୍ଯ୍ୟ କଲେ ତା'ର ଶ୍ରବଣ ଶକ୍ତି ପୂର୍ଣ୍ଣ ବା ଆଂଶିକ ଭାବରେ ନଷ୍ଟ ହେବାର ସମ୍ଭାବନା ଥାଏ।